କୋକସରା ବ୍ଲକରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ଅନାବୃଷ୍ଟି ତ କେତେବେଳେ ଲଘୁଚାପ ଜନିତ ବର୍ଷା ତ ଆଉ କେତେବେଳେ ରୋଗପୋକ ସହ ଧାନର ଅଭାବୀ ବିକ୍ରି। କଳାହାଣ୍ଡିରେ ଚଳିତ ବର୍ଷ ନଭେମ୍ବର 1ରୁ ଧାନ ମଣ୍ଡି ଖୋଲିବା ନେଇ ପ୍ରଶାସନ ଘୋଷଣା କରିଥିଲେ ମଧ୍ୟ ମିଲରମାନଙ୍କ ଅସହଯୋଗ ଯୋଗୁଁ ଖୋଲିପାରିନି ମଣ୍ଡି। ଅନ୍ୟପଟେ କୋକସରା ବ୍ଲକରେ 60% ଧାନ ଅମଳ ହୋଇ ଚାଷୀର ଖଳାରେ ପଡ଼ି ରହିଛି। କେବେ ମଣ୍ଡି ଖୋଲିବ ସେ ନେଇ ଚାଷୀମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଖବର ନାହିଁ। ଏହାର ସୁଯୋଗ ନେଇ ଅଭାବୀ ଚାଷୀର ଦୁଆର ମୁହଁରେ ଦଲାଲ ପହଞ୍ଚି ଶାଗ ମାଛ ଦରରେ କୁଇଣ୍ଟାଲ ପିଛା 1100ରୁ 1200 ଟଙ୍କା ମଧ୍ୟରେ ଧାନ କିଣୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ପରମେଶ୍ୱର ଧଣାମାଝୀ। ଅସୁବିଧା ତ ହେଉଛି ନା ଆଜ୍ଞା, ଆମେ ଚାଷୀ ଲୋକ, ଧାନ ବିକ୍ରି ଏକା ଯାହା ଚେରା ଠନା ହେଲେ ଆମେ ଲେବରକେ ଦେବାକୁ ପଡ଼ୁଛି, ଟ୍ରାକ୍ଟର ବାଲାକେ ଦେବାକୁ ପଡ଼ୁଛି। ଆଜିକାଲି ତ ସବୁ ପଇସାରେ କାମ ହେଉଛି ନା, ଆମେ ପଇସା ପତ୍ର ଦେବା ଲାଗି ଅସୁବିଧାରେ ପଡ଼ୁଛୁ। ବାଧ୍ୟ ହେଇକରି ଆମେ ଲୋକାଲରେ ବି ବିକି କରି ଲେବର କୁଲିକେ ପଇସା ଦେବା ଲାଗି ପଡ଼ୁଛି। ଆଜି ପର୍ଯ୍ୟନ୍ତ ମଣ୍ଡି ଷ୍ଟାର୍ଟ ନାଇଁ ହେବାର। ଦୀର୍ଘ 20 ଦିନ ହେଲା ଆଜ୍ଞା ଏ ଧାନ ପଡ଼ି ରହିଛି। ସଙ୍ଗେ 20 ଦିନ ହେଲା ଖଲାରେ ଶୋଉଛି, ଥଣ୍ଡା ପରେ ଥଣ୍ଡା ନାହିଁ।
କିଛି ତାର ମାନେ ସୂଚନା ଦିଆ ହେଉଛି କି?
ନାଇଁ, ଏବେ ବର୍ତ୍ତମାନ କିଛି ସୂଚନା ତ ଆମେ ନାଇଁ ପାଇବାର। ତା ସରକାର ମଣ୍ଡି ଖୋଲବା କି ଖୋଲବା, କାଣା କରବା, ହେନ୍ତା ସୂଚନା କିଛି ନାଇଁ ପାଇବାର ଆମେ। ଲୋକାଲ ରେଟ୍ କାଣା ଆଜ୍ଞା, କିଏ 1200 1300 ହେନ୍ତା କହୁଛନ୍, ଆର୍ 1200 1300 ବୁନ୍ଦି ଦେବାକୁ ପଡ଼ୁଛି। ଆଉ ନାଇଁ, ସେଟା ତ ପ୍ରକୃତି ଆଜ୍ଞା ଆମେ ଶୁଣୁଛୁ ଖାଲି ଯେ ସରକାର ସ୍ୱଚ୍ଛତା କରିଛନ୍, ଅନେକ ପ୍ରକାର ସେ ନେଟୱାର୍କ ମାଧ୍ୟମରେ ବିକ୍ରି ହେବା କେକେଟା। ଆମେ ଚାଷୀ ଲୋକ ହେନ୍ତା କିଛି ବିଶେଷ ନେଇ ଜାଣୁ ଆଜ୍ଞା। ଖାଲି ଆମେ ଯେନ୍ଟା ପେକ୍ସରୁ ଯେ ସୂଚନା ପାଇଛୁ, ସେ ସୂଚନା ଆଧାରରେ ଆମେ ଧାନ ବିକା କିଣା କରୁଛୁ। ଇଏ ପତେ ଆମକୁ ପେକ୍ସ ବାଲା ବି କିଛି ସୂଚନା ନେଇ ଦେବାର କି ଗଭର୍ଣ୍ଣମେଣ୍ଟ ବି କିଛି ସୂଚନା ନେଇ ଦେବାର। କାଁ କରମୁ ଆର୍, ବାଧ୍ୟ ହେଇକରି ଶୋଇଛୁ ଇନେ।
ମୋର ନାଁ ନେତ୍ରମଣି ସାହୁ, ସୁନାମାଲ। ଏଟା ତ ଆଜ୍ଞା ଏବେ ଲଘୁଚାପ ଗୋଟେ ହେଇଛେ, ଏଟା ବୁଲବୁଲ ବହୁ ମାତ୍ରାରେ ବର୍ଷା ଆସବା ବୋଲୁଛନ୍। ସେ ହିସାବରେ ଧାନକେ ଆମେ ଗଛଉଛୁ ଆର୍ ସାଇତି କରି ରଖବା ଲାଗି ବ୍ୟବସ୍ଥା କରୁଛୁ। ସରକାର ତ ଏ ନଭେମ୍ବର 1 ତାରିଖରେ ମଣ୍ଡି ଖୋଲବା ବୋଲିକରି ବୋଲୁଥିଲେ, ତ ଏବେ ପତେ ଏବେ କୌଣସି ମଣ୍ଡି ନାଇଁ ଖୋଲବାର କି କିଛି ଖବର ଆମେ ନାଇଁ ପାଇବାର। ଏଥିଲାଗି ଧାନକେ ସୁରକ୍ଷିତ ହିସାବରେ ରଖୁଛୁ ଆରୁ ଏନ୍ତା ଶୁଖେଇ ଶୁଖେଇ ରଖୁଛୁ ଆଜ୍ଞା। ଆର୍ ଯଦି ତ ନାଇଁ ଶୁଖାମୁ ବୋଇଲେ ତ ଏନ୍ତା ରୋଗ ଆର୍ ଲାଗିଯିବା। ସେ ଘଣ୍ଟି ଯେନ୍ଟା ଲାଗିଛି ସେ ଏଟା ବି ଅଧା ଅଧି କ୍ଷତି କରିଦେଲାନ।
ବ୍ଲକର ୬ ଗୋଟି ଧାନ ମଣ୍ଡିରେ ମୋଟ 6882 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍ତି। ପ୍ରଶାସନ କିମ୍ବା ପେକ୍ସରୁ କେବେ ମଣ୍ଡି ଖୋଲିବ ସେ ନେଇ କୌଣସି ସୂଚନା ମିଳିନାହିଁ। ଏନେଇ କୋକସରା ତହସିଲଦାର ମୋୌସମୀ ନାୟକଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ମଧ୍ୟ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ମଣ୍ଡି ଖୋଲିଯିବ ବୋଲି କହିଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।